ବିଶ୍ୱ ଦେଖିଲା ବାୟୁସେନାର ପରାକ୍ରମ। ବାୟୁସେନା ଦିବସରେ ଦମ୍ ଦେଖାଇଲା ସେନା। ଉଚ୍ଚ ଆକାଶରେ ଗର୍ଜନ କଲା ଲଢୁଆ ବିମାନ। ପ୍ରତିଷ୍ଠା ଦିବସରେ ପରାକ୍ରମ ଦେଖାଇଛି ଭାରତୀୟ ବାୟୁସେନା। ଚଣ୍ଡିଗଡ଼ରେ ଏୟାରବେସ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାୟୁସେନାର ବିଭିନ୍ନ ଲଢୁଆ ବିମାନ ଉଚ୍ଚ ଆକାଶରେ ଚମତ୍କାର ପରାକ୍ରମ ଦେଖାଇଛନ୍ତି। C-17, Hawk 132ର glow formation, Rafale, Sukhoi 32, ତେଜସ୍ର transformer formation, Suryakiran ଓ ଆକାଶଗଙ୍ଗା ଟିମ୍ ନିପୁଣତା ଓ ପାରାସୁଟରଙ୍କ କରିସ୍ମା ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ Chinook, Apache, Mirage, Tejas, Jaguar, Dakota, Dhruv, Mi-17, C-130Jର ପରାକ୍ରମ ଭାରତୀୟ ବାୟୁସେନାର ଶକ୍ତି ଓ ସାମର୍ଥ୍ୟ ପ୍ରଦର୍ଶନ କରିଛି। ପ୍ରଥମ ଥର ପାଇଁ ଜନସାଧାରଣଙ୍କ ଆଗରେ ନିଜର ବଳ ପ୍ରଦର୍ଶନ କରିଛି ନୂଆ ସ୍ୱଦେଶୀ ହାଲୁକା ଲଢୁଆ ହେଲିକପ୍ଟର ପ୍ରଚଣ୍ଡ। ଅକ୍ଟୋବର 3 ତାରିଖରେ ଏହା ବାୟୁସେନାରେ ସାମିଲ ହୋଇଛି।
The theme for this year's anniversary celebrations, Indian Air Force Transforming for the Future, is very apt and highlights the Indian Air Force's need to redefine, reimagine and recalibrate to transform into a contemporary and future-ready force. Our fighting potential has to be sustained over the years through the induction of new generation fighters, AWACS, AEWC and flight refueling aircraft.
Squadron Leader Nikesh Dhami.
ବାୟୁସେନାର ଇତିହାସରେ ପ୍ରଥମ ଥର ପାଇଁ ହେଡକ୍ୱାର୍ଟର ଦିଲ୍ଲୀରୁ ବାହାରେ ଚଣ୍ଡିଗଡ଼ରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତିବର୍ଷ ବାୟୁସେନା ଦିବସରେ ଦିଲ୍ଲୀ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ଚଣ୍ଡିଗଡ଼ରେ ସମସ୍ତ ଆୟୋଜନ କରାଯାଇଛି।
यह प्रदर्शन अनुशासन और प्रशिक्षण के साथ साथ
ଚଣ୍ଡିଗଡ଼ରେ ପ୍ରାୟ 2 ଘଣ୍ଟା ଧରି ବାୟୁସେନା ଫ୍ଲାଏ ପାଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଇଏଏଫ୍ 1933 ମସିହା ଏପ୍ରିଲ ମାସରେ ପ୍ରଥମ ଅପରେସନାଲ ସ୍କ୍ୱାଡ୍ରନ ଆରମ୍ଭ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହେବା ପରେ ଏହାକୁ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ କୁହାଗଲା। 1950 ମସିହାରେ ଏହାକୁ ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନାର ପରିଚୟ ମିଳିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, air force chief VR Chaudhari, army general Manoj Pande, ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। Bureau report, Kanak news.